ଜିଲ୍ଲା ଡେଲାଙ୍ଗ ଥାନା ଅଧୀନସ୍ଥ ଡେଲାଙ୍ଗ ଫାଣ୍ଡିର ଅଧିକାରୀ ଗଙ୍ଗାଧର ସାହୁ ଜଣେ ପର ଉପକାରୀ ମଣିଷ ଭାବରେ ଡେଲାଙ୍ଗ ଅଞ୍ଚଳରେ ଜଣାଶୁଣା। ନିଜ ଉଦ୍ୟମରେ କରିଛନ୍ତି ଫୁଲ ବଗିଚା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ଗଛ ମଧ୍ୟ ଲଗାଇଛନ୍ତି। ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ଡଷ୍ଟବିନ୍ ମଧ୍ୟ ବନାଇଛନ୍ତି ଏବଂ ଆଉ ଦୁଇଟି ଡଷ୍ଟବିନ୍ ବନାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ତା ସହିତ ଲୋକ ବାହାରେ ପରିସ୍ରା ନ କରି କମନ୍ ଟଏଲେଟ୍ ତିଆରି କରିଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଗଙ୍ଗାଧର ଦାସ ଜଣେ ଭଲ ଲୋକପ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଏଠାରେ ଲୋକମାନଙ୍କର ମନ ଜାଣି ସେ ଫାଣ୍ଡି ଚାରିପଟେ ଯେଉଁ ଅଳିଆ ମଳିଆ ହେଇଥିଲା, ସେଥିପାଇଁ ଡଷ୍ଟବିନ୍ ଦୁଇ ତିନିଟି ଥୋଇଛନ୍ତି ଏବଂ ପାଖରେ ଗୋଟେ ଅଳିଆ ଆବର୍ଜନା ହୋଇ ପଡ଼ିଥିବା ପଡ଼ିଆକୁ ସଫା କରି ଫୁଲ ଗଛ ଅନ୍ୟାନ୍ୟ ଲଗେଇ ସୌନ୍ଦର୍ଯ୍ୟକରଣ କରିଛନ୍ତି, ଯାହାକୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ସେ ଏହିପରି କାମ କରି ଲୋକଙ୍କର ପ୍ରିୟ।